ଓଡ଼ିଶା ଉପରୁ ଟଳିଲା ବାତ୍ୟା ବିପଦ। ଲଘୁଚାପ ପରେ ସ୍ପଷ୍ଟ ହେଉଛି ସାମୁଦ୍ରିକ ଝଡ଼ର ଚିତ୍ର। ଆଇଏମ୍ଡିର ସୂଚନା, ରାଜ୍ୟକୁ ନ ଛୁଇଁ ସମାନ୍ତରାଳ ଭାବେ ସିତ୍ରାଙ୍ଗ ବାଂଲା ମୁହାଁ ହେବାର ଅଧିକ ସମ୍ଭାବନା। ବାତ୍ୟା ଭୟ ଟଳିଲେ ବି ଥମିନି ବର୍ଷାର ଡର। 24 ଓ 25 2 ଦିନ ଧରି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ଛାନିଆ ଚାଷୀକୂଳ। ଦରପାଚିଲା ଧାନକୁ ଆଗୁଆ କାଟିନେଲେ ଚାଷୀ। ଚିନ୍ତାରେ ପାନ, ପରିବା ଓ ମକା ଚାଷୀ। ଗୋଟିଏ ବାଇକ୍ରେ 25 ଚାଷୀ ବୁଲିଲେ 1250 କିଲୋମିଟର। ହିତାଧିକାରୀଙ୍କ ତାଲିକାରେ ଭିନ୍ନ ସାଙ୍ଗିଆଧାରୀ 11 ପିଲାଙ୍କର ଜଣିଏ ବାପ। ଦୁର୍ନୀତି ଚାଷରେ ଖୋର୍ଦ୍ଧା ବାଣପୁର କୃଷି କାର୍ଯ୍ୟାଳୟର ଅସମ୍ଭବ କାରନାମାକୁ ନେଇ ଚର୍ଚ୍ଚା। ସପ୍ତମରେ ଦୁଷ୍କର୍ମ ଅଭିଯୋଗ, ବିନା ଟିସିରେ ହାଇସ୍କୁଲ ଆଡମିସନ। ସାମ୍ନାକୁ ଆସିଲା ହନିଟ୍ରାପ୍ କୁଇନ୍ର ନୂଆ ଗୁମର। କେସିଙ୍ଗାରେ ସରକାରୀ ଜାଗାରେ କୋଠାକୁ ନେଇ ଚର୍ଚ୍ଚା। ଏଣେ ଅର୍ଚ୍ଚନା ପ୍ରସଙ୍ଗରେ ପଚାରିଲାରୁ ମୁହଁ ବୁଲାଇ ଚାଲିଗଲେ ସିପି। ଧାମନଗର ଉପନିର୍ବାଚନରେ ଯାଜପୁର ବିଜେଡି ନେତାଙ୍କ ହାକିମାତି। ପ୍ରାର୍ଥୀ ଚୟନରୁ ପ୍ରଚାର ଯାଏ ସବୁଠି ପତିଆରାକୁ ନେଇ ସ୍ଥାନୀୟ ନେତା ଓ କର୍ମୀଙ୍କ ଭିତରେ ବଢୁଛି ଅସନ୍ତୋଷ। ବିରୋଧୀ ବି କଲେ ଟାର୍ଗେଟ। ରାଜ୍ୟକୁ ମିଳିଲା ଆଉ ଏକ ବିମାନ ବନ୍ଦର। ଭୁବନେଶ୍ୱର, ଝାରସୁଗୁଡ଼ା ଓ ରାଉରକେଲା ପରେ ଚତୁର୍ଥ ଏୟାରପୋର୍ଟ ଭାବେ ଜୟପୁର ବିମାନ ଚଳାଚଳକୁ ଗ୍ରୀନ୍ ସିଗ୍ନାଲ। ଉଡ଼ାନ ଯୋଜନାରେ ମିଳିଲା ଡିଜିସିଏ ଲାଇସେନ୍ସ। 2 ବର୍ଷ ପରେ କଟକଣା ମୁକ୍ତ ଦୀପାବଳିକୁ ନେଇ ଉତ୍ସାହ। ହେଲେ ସମ୍ଭାବ୍ୟ ବର୍ଷା ଓ ଆଇନ ଦ୍ୱାହିରେ ପ୍ରଶାସନର ଘନ ଘନ ଚଢ଼ାଉକୁ ନେଇ ଚିନ୍ତାରେ ବାଣ ବ୍ୟବସାୟୀ। ଆଲୋକର ପର୍ବ ପୂର୍ବରୁ ରାଜ୍ୟରେ କେମିତି ଅଛି ବାଣ ବଜାର, ଦେଖିବା ରିପୋର୍ଟ। ଟିକସ ହ୍ରାସ ନିଷ୍ପତ୍ତି ବୁମେରାଙ୍ଗ ହେବା ପରେ ଟଳିଲା ଟ୍ରସ୍ଙ୍କ ଗାଦି। ଦାୟିତ୍ୱ ନେବାର ଦେଢ଼ ମାସ ଭିତରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା। ଦୁଇ ମନ୍ତ୍ରୀ ଓ ଚିଫ୍ ହ୍ୱିପ୍ ପଦ ଛାଡ଼ିବା ପରେ ନଥିଲା ବିକଳ୍ପ। ବଢ଼ିଲା ସୁନକଙ୍କ ପିଏମ୍ ଆଶା।